ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, କାହିଁକିନା ମାର୍ଚ୍ଚ ମାସ ଚାଲୁଛି, ଏପ୍ରିଲ ଆସିବାକୁ ହେଉଛି, ପଣା ସଂକ୍ରାନ୍ତି ଆସୁଛି। ତ ଭଲ ଜିନିଷଟା ଆପଣଙ୍କୁ ଦେଖେଇବି ଆଉ ନିହାତି ଦେଖିବେ, ଆଉ ଓଡ଼ିଶାରେ ହେଇଛି କି ନାହିଁ ସେଇଭଳିଆ ନିହାତି କହିବେ। ତ ଦେଖିପାରୁଥିବେ ମୁଁ ଆଇଛି ଗୋଟେ ବଗିଚା ବୁଲିବା ପାଇଁ, ତ ନିହାତି ଦେଖନ୍ତୁ। ସବୁ ଗଛ ପ୍ରକାର ଲାଗିଛି, ଦେଖିପାରୁଥିବେ। ଇଏ ହେଲା ଜାମ୍ବୁ ଗଛ, ଯେଉଁ ଦାମୀ ଦାମୀ ଜାମ୍ବୁ ବିକା ହୁଏ। ଆଉ ସବୁଠୁ ବଡ଼ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖ ଏଇନେ ଓଡ଼ିଶାରେ ହେଇଛି ନା ନିହାତି କହିବେ। ଏଇଠି ଦେଖ ଆମ୍ବ ଗଛ। ତ ଆପଣମାନେ ଆମ୍ବ ଖାଇବେନି କୁହନ୍ତୁ, ଗୋଟେ ଆମ୍ବ ଝଡ଼ି ପଡ଼ିଲା, ଦେଖିପାରୁଥିବେ। ବହୁତ ସାରା ଆମ୍ବ ଗଛ ଲାଗିଛି, ଦେଖିପାରୁଥିବେ ବଗିଚାରେ। ତ ନିହାତି କୁହନ୍ତୁ ଆପଣ ଆମ୍ବ ଏମିତି ଖାଇବେ ଯେମିତି କୁହନ୍ତୁ
शाबाश बेटा, बहुत बढ़िया।
ମୋ ଭଳିଆ। ତ ଦେଖିପାରୁଥିବେ, ତ ବଗିଚାଟା ବହୁତ ବଡ଼ ଅଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଆଜି ପୁରା ବଗିଚା ଦେଖେଇବି, କେଉଁ ଗଛରେ କେଉଁ ଆମ୍ବ କ'ଣ କହିବି। ଏଇଟା ତ ଆମ୍ବ ଟିକେ ଖଟା ଲାଗୁଛି, ଖାଇଥିଲି ଏଇନେ ମୁଇଁ ବର୍ତ୍ତମାନ। ତ ଏପଟେ ବି ଆମ୍ବ ଗଛ ଅଛି, ଆହୁରି ଦେଖିପାରୁଥିବେ ବହୁତ ଆମ୍ବ ଗଛ ଅଛି। ଏଇଟା ଆମ୍ବ ଅଛି, ଛୋଟ ଛୋଟ ଆମ୍ବ ହେଇଛି। ତ ଦେଖିପାରୁଥିବେ ଗଛରେ ପାଣି ଦିଆହେଉଛି। ତ ଆପଣଙ୍କୁ ବୁଲି ବୁଲି ଦେଖାଉଛି କ'ଣ କ'ଣ ଗଛ ଅଛି, ନିହାତି ଜଣେଇଦେବି। ଏଇଟା କୁହନ୍ତି ଜାମ୍ବୁ ଗଛ, ବୁଝିଲେ କି? ଜାମ୍ବୁ ମାନେ ଯେଉଁ ବଡ଼ ବଡ଼ ବାହାର ଦେଶ ଯେଉଁ ଜାମ୍ବୁ ବିକା ହୁଏ ବଡ଼ ବଡ଼ ଯେଉଁ ପ୍ୟାକେଟରେ। ଆଉ ଦେଖିପାରୁଥିବେ ବହୁତ ସାରା ଆମ୍ବ ଗଛ ଅଛି, ଦେଖିପାରୁଥିବେ ଆମ୍ବ। ତ ଆପଣ ନିହାତି କହିବେ। ଦେଖିପାରୁଥିବେ ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆମ୍ବ, ଦେଖନ୍ତୁ। ଆମ୍ବ ବହୁତ ବି ଝଡ଼ି ଯାଉଛି, ନିହାତି ଦେଖନ୍ତୁ। ଇଏ କ'ଣ କଲିମି ଆମ୍ବ କି କ'ଣ ମୁଁ କିଛି ଜାଣିପାରୁନି। ତ ଆପଣ ନିହାତି ଦେଖନ୍ତୁ ଆମ୍ବ ଝୁଲୁଛି, ଆପଣମାନେ ଖାଇବେ ଯେମିତି ଆସନ୍ତୁ ନିହାତି। ବାহ, କେତେ ବଡ଼ ଆମ୍ବ ହେଇଛି ଦେଖିପାରୁଛନ୍ତି। ଓଡ଼ିଶାରେ ଏଇଭଳିଆ ଆମ୍ବ ହେଇଛି ନା ନିହାତି କହିବେ। ଦେଖିପାରୁଥିବେ କେତେ ଆମ୍ବ ବି ଝଡ଼ି ଯାଇଛି, ଦେଖନ୍ତୁ ତା ମନକୁ କେତେ ଆମ୍ବ ଝଡ଼ିଛି, କ'ଣ ପାଇଁ ଝଡ଼ିଛି ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ ଝଡ଼ି ଯାଇଛି। ତ ବେଶୀ ଆମ୍ବ ଖାଇବାନି, ଏତେ ଆମ୍ବ ଖାଇଲେ କ'ଣ ହେବ। ତ ନିହାତି ଦେଖିପାରୁଥିବେ ଆମ୍ବ ଏଇଭଳିଆ ହେଇଛି, ଦେଖନ୍ତୁ। ତ ଆପଣମାନେ ଖାଇବେ ଏମିତି କୁହନ୍ତୁ, ଆଉ ଓଡ଼ିଶାରେ ଏଇଭଳିଆ ଆମ୍ବ ହେଇଛି ନା ନିହାତି କମେଣ୍ଟରେ କହିବେ। ତ ଆହୁରି ଗଛ ଅଛି, ଚାଲ ଆପଣମାନଙ୍କୁ ଦେଖେଇବି। ବହୁତ ଗଛ ଅଛି, ପଛପଟେ ବି ବହୁତ ଗଛ ଅଛି, ଦେଖିପାରୁଥିବେ ବହୁତ ସାରା ଗଛ ଅଛି, ଆମ୍ବ ଗଛ ଅଛି, ସବୁ କିଛି ଅଛି। ଆଉ ଗୋଟେ ଏଇଟା ଗୋଟେ ଆମ୍ବ ଗଛ ଦେଖନ୍ତୁ, ସେ ଆଗରେ ବି ଆମ୍ବ ଗଛଟେ ଅଛି। ଏଇଟା ଝାଉଁ ଗଛ କୁହନ୍ତି। ଆଉ ଏଇ ତ ମଣ୍ଡା, ଆଉ ଆମର ଆଉ ଏଇଟା ମଣ୍ଡା ଥିଲା, ବିଶ୍ୱାସ କରିବେନି, ମଣ୍ଡା ଗଛରେ ବହୁତ ଥିଲା, ପାଚିଥିଲା ବହୁତ, ସବୁ ଖାଇ ଦେଇଛି। ତଥାପି ଗଛରେ ପାଚିଛି ଗୋଟେ ଗୋଟେ, ଦେଖେଇ ଦେଉଛି ଆପଣମାନେ ଦେଖନ୍ତୁ। ଏପଟେ ଦେଖାଯିବନି, ଏପଟେ ଦେଖାଉଛି, ଦେଖିପାରୁଥିବେ ମଣ୍ଡା ପାଚିଥିଲା, ତ ଦୁଇଟା ଖଣ୍ଡେ ପାଚିଥିଲା, ଖାଇ ଦେଇଛି ମୁଇଁ। ଆଗରୁ ବି ଥିଲା, ଖାଇ ଦେଇଛି ଆମ୍ବ ସବୁ। ତ ଦେଖିପାରୁଥିବେ କୋଉ ଭଳିଆ ବଡ଼ ବଗିଚାଟା ହେଇଛି ଦେଖନ୍ତୁ। ଆ ଭିତରେ ବହୁତ ଖାଇବା, ପିଜୁଳି ଲାଗିଛି, ଆମ୍ବ ଲାଗିଛି, ଆଉ ନା କ'ଣ ମଣ୍ଡା ଲାଗିଛି, ଆହୁରି ବହୁତ ଗଛ ଲାଗିଛି, ଦେଖିପାରୁଥିବେ। ଚାଲନ୍ତୁ ଆହୁରି କିଛି ଆମ୍ବ ଗଛ ଦେଖେଇବି ଆପଣମାନଙ୍କୁ। କଲମି ଆମ୍ବ ଅଛି, କିଛି କିଛି ଆମ୍ବିଳି ଲାଗୁଛି, ଆମ୍ବିଳି ଆମ୍ବ ଅଛି। ତ ନିହାତି ଦେଖିପାରୁଥିବେ ଏଇଟା ଗୋଟେ ଆମ୍ବ ଗଛ ଅଛି, ଦେଖିବ କେତେ ବଡ଼ ବଡ଼ ଆମ୍ବ ହେଇଛି ଆମ, ନିହାତି ଦେଖନ୍ତୁ। ଦେଖିପାରୁଛନ୍ତି କେତେ ଆମ୍ବ ହେଇଛି ଗଛରେ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଇ ଉପରେ ବି ଦେଖ ଆମ୍ବ କେତେ ବଡ଼ ବଡ଼ ହେଇଛି। ତ ଆପଣମାନେ ଖାଇବେ ଯଦି ନିହାତି ଆସନ୍ତୁ, ଆମ୍ବ ଏଇଭଳିଆ ଆମ୍ବ ଖାଇବେ। ଦେଖିପାରୁଥିବେ ମୋ ପଛରେ କେତେ ଆମ୍ବ ଅଛି। ଓଡ଼ିଶାରେ ହେଇଥିଲେ ଆପଣ ଲୁଣ ଲଙ୍କା ସାଙ୍ଗେ ଆମ୍ବ ଦେଇନା ଖାଇବେ, କି ଟେଷ୍ଟ ଜାଣିପାରୁଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଆମ୍ବ ଅଛି ଦେଖନ୍ତୁ। ଆଉ ଏଇଠି।
ଦେଖିପାରୁଛନ୍ତି ଏଇଭଳିଆ ଭ୍ୟୁଜ୍ ଦେଖନ୍ତୁ, ଆମ୍ବ ଦେଖନ୍ତୁ, ଆପଣ ଖାଇବେ ଯେମିତି ଆପଣ ନିହାତି କହିବେ କମେଣ୍ଟରେ। ଆଉ ଦେଖେଇ ଦେଉଛି, ପାଖରେ ବି ଦେଖେଇ ଦେଉଛି, ଦେଖନ୍ତୁ ଆମ୍ବ କେତେ ହେଇଛି ଗଛରେ ଦେଖନ୍ତୁ। ତ ଚାଲ, ଆହୁରି ଆମ୍ବ ଗଛ ଅଛି, ବହୁତ ଗଛ ବି ଲାଗିଛି ବଗିଚା ଭଳିଆ। ସେଇଟା ମୋ ରୁମ୍ ରହୁଛି, ବଡ଼ ବଗିଚାଟା ଦେଖିପାରୁଥିବେ। ପଛପଟେ ଏପଟେ ଦେଖିପାରୁଥିବେ ପାହାଡ଼ ଅଛି, ଦେଖନ୍ତୁ ସେଇପଟେ ପାହାଡ଼ ଅଛି, ଦେଖିପାରୁଥିବେ ପଛପଟେ ଆମର ପାହାଡ଼, ଯେମିତି ଆମ ଗାଁରେ ବି ଏମିତି ପାହାଡ଼ ଅଛି, ଦେଖିପାରୁଥିବେ। କାଲି ବର୍ଷା ପାଗ କରିଥିଲା କିନ୍ତୁ ବର୍ଷା ହେଲା ନାହିଁ। ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଟା ଆମ୍ବ ଗଛ ସବୁ ଲାଗିଛି, ନଡ଼ିଆ ଗଛ, ସରି ନଡ଼ିଆ କହିଦେଲି, ପଇଡ଼ ଗଛ। ଆଉ ଏଇଠି ମୋ ରୁମ୍ ଦେଖିପାରୁଥିବେ। ବର୍ତ୍ତମାନ ଆମର ଝାଡ଼ୁ ମାରୁଛନ୍ତି ସାର୍ ଆମର। ଏଇ ଦେଖିପାରୁଥିବେ ମୋ ରୁମ୍, ମୁଁ ଯୋଉଠି ରହୁଛି ବର୍ତ୍ତମାନ। ଏଇ ତ ଲାଟ୍ରିନ୍ ବାଥରୁମ୍। ଆଉ ବଦଣ୍ଡିଟି ଦେଖିଦେଲେ, ଚକା ବଦଣ୍ଡି ଦେଖୁନାହାନ୍ତି। ଆଉ ଦେଖିପାରୁଥିବେ ରୁମ୍। ଆଉ ମୋ ଝିଅ ତ ବର୍ତ୍ତମାନ ଶୋଇପଡ଼ିଛି, ଟିକା ବୁପୁଆ। ଏଇ ଚାଲ ଦେଖିବା, ସେ ଶୋଇଛି, ତାକୁ ବର୍ତ୍ତମାନ ଡିଷ୍ଟର୍ବ କରିବି ନାହିଁ, ତ ଉଠି ପଡ଼ିଲେ କାନ୍ଦିଲେ ଧରିବାକୁ ପଡ଼ିବ। ମୋ ଝିଅ ଶୋଇପଡ଼ିଛି, ଦେଖିପାରୁଥିବେ। ମୋ କିଚେନ୍ ଆପଣଙ୍କୁ ଦେଖାଉଛି, ରୋଷେଇ ରୁମ୍ ଆମର। ଏଇଟା ମୋ ରୋଷେଇ ରୁମ୍, ଦେଖିପାରୁଥିବେ। ମୋ ଝିଅ ଶୋଇଛି, ଛାଡ଼ ତାକୁ ଡିଷ୍ଟର୍ବ କରିବା ନାହିଁ। ଆଉ ଏଇଠି ତ ଆମର ଜଣେ ଝାଡ଼ୁ ମାରୁଛନ୍ତି, କିଛି କାମ ଧନ୍ଦା ନାହିଁ। ଝାଡ଼ୁ ମାରିବା ପାଇଁ ଆକୁ ମାସକୁ 2000 ଟଙ୍କା ଦେଇଦେଉଛି ମୁଇଁ। ଦେଖିପାରୁଥିବେ ଆମ ରୁମ୍ ପାଖରେ ବି ଆମ୍ବ ଅଛି, ଦେଖିବେ ଆପଣ ପାଗଳା ହେଇଯିବେ। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବ ଦେଖନ୍ତୁ। ସେପଟେ ଆହୁରି ଅଛି ବି ବଗିଚା, ବହୁତ ଅଛି ଏପଟେ ବି। ଏପଟେ ଧାନ ଗଛ ଲାଗିଛି, ଦେଖିପାରୁଥିବେ ଧାନ ଗଛ ଲାଗିଛି ସବୁ। ତ ଭିଡ଼ିଓଟି ନିହାତି ଦେଖିଲେ ଆପଣଙ୍କୁ ଦେଖେଇଲି କ'ଣ କ'ଣ ଗଛ ଲାଗିଛି, କେତେ ଆମ୍ବ କ'ଣ ହେଇଛି। ଓଡ଼ିଶା କମେଣ୍ଟରେ ନିହାତି କହିବେ ଓଡ଼ିଶାରେ ଏଇଭଳିଆ ଆମ୍ବ ହେଇଛି କି ନାହିଁ। ତ ଭ୍ୟୁଜ୍ ଦେଖିପାରୁଥିବେ, ଏଇଟା ଗୋଟେ ଆମ୍ବ ଦେଖ, କେତେ ଆମ୍ବ ଦେଖ। ମାନେ କହିବାକୁ ଗଲେ ଆମ୍ବ ଗଛ ଏଇ ବଗିଚାରେ ଆମ୍ବ ଗଛ ବେଶୀ ଲାଗିଛି। ତ ଆମ୍ବ ସାଙ୍ଗରେ ଯଦି ଲୁଣ ଲଙ୍କା, ଆଉ ତାପରେ ଏଇଟା ଗୋଟେ ଗଛ ଦେଖନ୍ତୁ, ଆମ୍ବ ହେଇଛି କେତେ ଛୋଟ, କେତେ ଆମ୍ବ ହେଇଛି ଦେଖନ୍ତୁ, ପ୍ରବଳ ଆମ୍ବ। ତ ଏଇଭଳିଆ ଆମ୍ବ ଯଦି ଆପଣ ଖାଇବେ ଲୁଣ ଲଙ୍କା ଦେଇକି ଆସନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଫ୍ରି ବଗିଚାରେ ପଶେଇଦେବି। ଆଉ ଖାସ୍ କରି ଆମ ଗାଁ ପିଲାକୁ ଫ୍ରିରେ ଦେବି, ଆସନ୍ତୁ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବି ନାହିଁ, ତ ସର୍ଟରେ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ଗଛ ଲାଗିଛି କ'ଣ। ଆଉ ଥରେ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଆମ୍ବ କୋଉଭଳିଆ ହେଇଛି ଦେଖନ୍ତୁ। ଗଛମାନଙ୍କୁ ପାଣି ଦେଲେ ବହୁତ ପୁଣ୍ୟ କାମ। ମୁଁ ପୁଣ୍ୟ କାମ କରୁଛି, ଆପଣ ନିହାତି କମେଣ୍ଟରେ କହିବେ ପୁଣ୍ୟ କାମ କରୁଛି କି ପାପ କାମ କରୁଛି। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେଲି ବଗିଚାରେ କେମିତି କ'ଣ ଗଛ ଲଗାହେଇଛି, କ'ଣ ଖାଇବା ପାଇଁ କେମିତି କ'ଣ ଲଗାହେଇଛି, ସବୁ ତ ନିହାତି ଦେଖେଇଦେଲି। ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଆମ୍ବ କେମିତି ଲାଗିଛି। ଆଉ ଥରେ ବି ଦେଖେଇ ଦେଉଛି ଆମ୍ବ ଦେଖନ୍ତୁ, ଆପଣ ଖାଇବା ଏମିତି ଆସନ୍ତୁ। ଆଉ ମୋ ପାଖରେ ଖାଇ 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 ମୋ ପାଟି ପୁରା ବୁଝିପାରୁଥିବେ କେମିତି ହେଇଗଲା ନା। ତ ଓଡ଼ିଶାରେ ଏଇଭଳିଆ ଆମ୍ବ ହେଇଛି ନିହାତି ଜଣେଇବେ। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ବେଲ୍ ଆଇକନ୍ ନିହାତି ମାରିଦେବେ। ଏଇଠି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ବାଇ।